ବେତନଟୀ ରେଞ୍ଜ ଅଧୀନ ଭୁରୁଡ଼ୁବଣି ଗ୍ରାମରେ ହାତୀ ଭାଙ୍ଗିଲା ଘର। ବେତନଟୀ ରେଞ୍ଜର ଛାତନା ପଞ୍ଚାୟତ ଅଧୀନ ଭୁରୁଡ଼ୁବଣି ଗ୍ରାମରେ ହାତୀ ଭାଙ୍ଗିଲା ଘର। ରାସଗୋବିନ୍ଦପୁର ରେଞ୍ଜ ଅଧୀନ ବିଭିନ୍ନ ଅଞ୍ଚଳରେ ପୁଣି ହାତୀଙ୍କ ଆତଙ୍କ ଦେଖିବାକୁ ମିଳିଛି। ଗତକାଲି ରାତିରେ ହାତୀ ଆକ୍ରମଣରେ ଗୋଟିଏ ଘର ଭାଙ୍ଗିବା ସହିତ ଘରେ ପଶି ଚାଉଳ ଖାଇ ଦେଇଥିବା ଜଣାପଡ଼ିଛି। ବେତନଟୀ ରେଞ୍ଜ ଛାଡ଼ି ହାତୀପଲ ଯାଉନଥିବା ବେଳକୁ ଦିନକୁ ଦିନ ହାତୀ ଆତଙ୍କ ବଢ଼ିବାରେ ଲାଗିଛି। ଦିନବେଳେ ଲୋକେ ସ୍ୱାଭାବିକ ଜୀବନଯାପନ କରୁଥିବା ବେଳେ ସନ୍ଧ୍ୟା ହେଲେ ଭୟ ଓ ଆତଙ୍କରେ ରହୁଥିବା ଦେଖାଯାଉଛି। ଛାତନା ପଞ୍ଚାୟତ ଅଧୀନ ଭୁରୁଡ଼ୁବଣି ଗ୍ରାମର ଜଗନ୍ନାଥ ସରେନଙ୍କ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଭିତରକୁ ପଶି 1 କୁଇଣ୍ଟାଲରୁ ଅଧିକ ଚାଉଳ ଖାଇବା ସହ ଆଉ କିଛି ପାଦରେ ଦଳି ନଷ୍ଟ କରିଥିଲା। କୌଣସି ପ୍ରକାର ଘର ଭିତରେ ଥିବା ଲୋକେ ବାହାରକୁ ଦୌଡ଼ି ପଳେଇ ନିଜ ଜୀବନ ରକ୍ଷା କରିପାରିଥିଲେ। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।